ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ଉପରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିଦେଇଥିବା ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ଶନିବାର ବେଙ୍ଗାଲୁରୁରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଶଙ୍କର ଗତ ନଭେମ୍ବର 24 ତାରିଖରେ ବିମାନରେ ଥିବା 70 ବର୍ଷୀୟ ଜଣେ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିଲେ। ଦିଲ୍ଲୀ ପୋଲିସ ଅଭିଯୁକ୍ତ ଶଙ୍କରକୁ ଗିରଫ କରି ଦିଲ୍ଲୀ ଆଣିଥିଲା। ପରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। କୋର୍ଟ ଅଭିଯୁକ୍ତ ଶଙ୍କରକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ ନିର୍ଦ୍ଦେଶ ଦେବା ସହ ପୋଲିସ କଷ୍ଟଡିର କୌଣସି ଆବଶ୍ୟକତା ନଥିବା କହିଛନ୍ତି। 6 ସପ୍ତାହ ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପରେ ପାଇଲଟଙ୍କ ସମେତ ଏୟାର ଇଣ୍ଡିଆର ଷ୍ଟାଫ୍ କୋ ପାଇଲଟକୁ ଶୁକ୍ରବାର ସମନ କରାଯାଇଥିଲା, କିନ୍ତୁ ସେମାନେ ଉପସ୍ଥିତ ହୋଇନଥିଲେ, ଯାହାକୁ ନେଇ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷ ଅଭିଯୋଗ ଆଣିଛି। ହେଲେ ୟୁକ୍ରେନ୍ ରୁଷର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଖ୍ରୀଷ୍ଟମାସ ପାଇଁ ପୁଟିନ ଶୁକ୍ରବାର ରାତି 12ଟାରୁ 36 ଘଣ୍ଟିଆ ଯୁଦ୍ଧବିରତି ଘୋଷଣା କରିଥିଲେ। ପୁଟିନଙ୍କ ଯୁଦ୍ଧବିରତି ଘୋଷଣାକୁ ପ୍ରତ୍ୟାଖ୍ୟାନ କରିଛି ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ଏଭଳି ଯୁଦ୍ଧବିରତି ୟୁକ୍ରେନ୍ ସେନାର ପରାକ୍ରମକୁ ରୋକିବାର ଏକ ପ୍ରୟାସ। ଏହାଦ୍ୱାରା ରୁଷ ସେନା ବିତାଡ଼ିତ ହୋଇଥିବା ପୂର୍ବ ଡୋନବାସ ପ୍ରଦେଶକୁ ରୁଷ ଅଧିକ ସେନା, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ମିଲିଟାରୀ ସରଞ୍ଜାମ ପଠାଇପାରିବ। ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସେବେ ସରିବ ଯେବେ ଯେବେ ରୁଷ ସେନା ୟୁକ୍ରେନ୍ ଛାଡ଼ି ଚାଲିଯିବେ, ନଚେତ ଯେବେ ଆମେ ତାଙ୍କୁ ବିତାଡ଼ିତ କରିଦେବୁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଗକୁ ଭୟଙ୍କର ଯୁଦ୍ଧ ହେବ ବୋଲି କୁହାଯାଉଛି। ପୁଟିନ ଯୁଦ୍ଧବିରତି ନେଇ ଘୋଷଣା କରିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, 10 ମାସର ଯୁଦ୍ଧ, ହଜାର ହଜାର ଲୋକଙ୍କ ଜୀବନ ଯିବା ପରେ ଯୁଦ୍ଧବିରତି ଘୋଷଣା ପୁଟିନଙ୍କ ଅକ୍ସିଜେନ୍ ଯୋଗାଇଛି। ପୁଟିନଙ୍କ ଏଭଳି କଟାକ୍ଷର ଜବାବ ରଖି ଆମେରିକାରେ ଥିବା ରୁଷ ରାଷ୍ଟ୍ରଦୂତ ଆଣ୍ଟୋଲି ଆଣ୍ଟୋନଭ କହିଛନ୍ତି, ୟୁକ୍ରେନ୍ ଶେଷ ବ୍ୟକ୍ତି ବଞ୍ଚି ଥିବା ଯାଏଁ ୱାଶିଂଟନ ଆମ ସହ ଏଭଳି ବିବାଦ କରିବ। ନୂଆବର୍ଷ 2024 ଜାନୁଆରୀ 1 ତାରିଖ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଖୋଲିବା ନେଇ ଗୃହମନ୍ତ୍ରୀଙ୍କ ଘୋଷଣା ପରେ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା। ମନ୍ଦିରରେ ରାମଲାଲାଙ୍କ ନୂଆ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୂର୍ତ୍ତିରେ ପ୍ରଭୁ ରାମଙ୍କର ବାଲ୍ୟ ରୂପ ରହିବ ବୋଲି କୁହାଯାଉଛି। ରାମଲାଲାଙ୍କ ଏହି ମୂର୍ତ୍ତି 9 ଫୁଟ ଉଚ୍ଚତା ରହିବ। ଶ୍ରଦ୍ଧାଳୁମାନେ 35 ଫୁଟ ଦୂରତାକୁ ଭଗବାନଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ମୂର୍ତ୍ତିରେ ପ୍ରଭୁଙ୍କ କପାଳ ଉପରେ ଯେପରି ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବ, ସେହି ହିସାବରେ ମୂର୍ତ୍ତିର ପ୍ରତିଷ୍ଠା କରାଯିବ। ଏପଟେ ରାମ ମନ୍ଦିରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ କ'ଣ ମନ୍ଦିରର ପୂଜକ ନା ମହନ୍ତ? ତ୍ରିପୁରା ନିର୍ବାଚନ ଆଗକୁ ଥିବାବେଳେ ମନ୍ଦିର କଥା ଉଠାଇବା କେତେ ଦୂର ଠିକ୍ ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ବିହାରରେ ଆଜି ପ୍ରଥମ ଫେଜ୍ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଛି। ଶନିବାର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ଜାତିଭିତ୍ତିକ ଜନଗଣନା ଦ୍ୱାରା ସରକାର ଗରିବମାନଙ୍କ ପାଇଁ କରୁଥିବା ବିକାଶମୂଳକ କାର୍ଯ୍ୟ ଠିକ୍ ଭାବେ ହୋଇପାରିବ। ଏହି ଜାତିଭିତ୍ତିକ ଜନଗଣନା ବିହାରର 38ଟି ଜିଲ୍ଲାରେ ଆରମ୍ଭ ହୋଇଛି। ଜନଗଣନା ଆସନ୍ତା ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସବୁ ଘରକୁ ନେଇ ଏହି ଜନଗଣନା କରାଯିବ ବୋଲି ତେଜସ୍ୱୀ କହିଛନ୍ତି। ଦିଲ୍ଲୀରେ ଆଜି ରେକର୍ଡ ଥଣ୍ଡା ଅନୁଭୂତ ହୋଇଛି। ତାପମାତ୍ରା 2.2 ଡିଗ୍ରୀକୁ ଖସି ଆସିଥିବା ବେଳେ ହାରାହାରି ତାପମାତ୍ରା 5 ଡିଗ୍ରୀର ତଳେ ରେକର୍ଡ କରାଯାଇଛି, ଯାହାକି ଏହି ସିଜନରେ ସବୁଠୁ କମ୍ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ 50 ମିଟର ଦୂରତାରେ ଦେଖିବା ସମ୍ଭବପର ହୋଇନାହିଁ। ଫଳରେ ରାସ୍ତା ଏବଂ ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ 36 ଟ୍ରେନ୍ ବିଳମ୍ବରେ ଚାଲିଥିବା ବେଳେ ରେଳ ବିଭାଗ ପକ୍ଷରୁ ଏହା କୁହାଯାଇଛି। କିଛି ବିମାନ ଚଳାଚଳ ବାତିଲ ହୋଇଥିବା ବେଳେ ଅନ୍ୟ କିଛି ବିଳମ୍ବରେ ଚାଲିଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ଚମୋଲିରେ ଯୋଶୀମଠ ସହରରେ ଲାଗିଥିବା ଲଗାତାର କିଛିଦିନ ଧରି ଘର ରାସ୍ତାରେ ଫାଟ ଦେଖାଦେଇଛି। ଯୋଶୀମଠରେ ପ୍ରାୟ 600ରୁ ଅଧିକ ଘରରେ ଫାଟ ସୃଷ୍ଟି ହେବା ସହ ସହରରେ ମାଟି ତଳକୁ ଦବିବାରେ ଲାଗିଛି। ପ୍ରାୟ 3000 ବାସିନ୍ଦା ପ୍ରଭାବିତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଏକ ମନ୍ଦିର ମଧ୍ୟ ଭାଙ୍ଗିଯାଇଛି। ସେହିପରି ଏଥିରୁ ବର୍ତ୍ତି ପାରିନି ହୋଟେଲ ଓ ରାସ୍ତାଘାଟ। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ ଆଖପାଖ ଅଞ୍ଚଳବାସୀ ମଧ୍ୟ ଏହାକୁ ନେଇ ଭୟଭୀତ ଅଛନ୍ତି।
ଆଜି ଘଟଣାସ୍ଥଳରେ ପହଞ୍ଚିବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହା ପୂର୍ବରୁ ଏକ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପଠାଯାଇଛି। ତୁରନ୍ତ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 77 ପରିବାରକୁ ସମ୍ପୃକ୍ତ ସ୍ଥାନରୁ ସ୍ଥାନାନ୍ତର କରାଗଲାଣି। ଜୋରଦାର ମୁହାଁମୁହିଁ ପରେ ଅଟକିଛି ଦିଲ୍ଲୀ ମେୟର ନିର୍ବାଚନ। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଜେପି ଏବଂ ଆପ୍ ପରସ୍ପରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଗତକାଲି ମେୟର ନିର୍ବାଚନ ହେବାର କାର୍ଯ୍ୟକ୍ରମ ଥିଲା। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ମତଦାନ ସମୟରେ ଆମ୍ ଆଦମୀ ପାର୍ଟିର କାଉନସିଲରମାନେ ଜୋରଦାର ବିକ୍ଷୋଭ କରିଥିଲେ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଦ୍ୱାରା ସତ୍ୟ ଶର୍ମାଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ବିରୋଧ କରି ଆପ୍ ସଦସ୍ୟ ହୋହାଲ୍ଲା କରିଥିଲେ। ମେୟର ନିର୍ବାଚନ ପୂର୍ବରୁ କାଉନସିଲରମାନେ ଅସ୍ଥାୟୀ ବାଚସ୍ପତିଙ୍କ ଦ୍ୱାରା ଶପଥ ନେବା କାର୍ଯ୍ୟକ୍ରମ ଥିଲା। ମୁଁ ଆଉ 6 ମାସ ବଞ୍ଚିବି, ମୋ ପରିବାର ଲୋକଙ୍କୁ ମୋତେ ହୋଇଥିବା କ୍ୟାନ୍ସର ରୋଗ ସମ୍ପର୍କରେ କହିବେନି। ଜଣେ 6 ବର୍ଷର ପିଲା ଡାକ୍ତରକୁ ଏଭଳି ହୃଦୟ ବିଦାରକ କଥା କହିଛନ୍ତି, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ କାମ କରୁଥିବା ଡାକ୍ତର ସୁଧୀର କୁମାର ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ପିଲାଟି ଆଇପ୍ୟାଡ୍ରୁ ତାଙ୍କୁ ହୋଇଥିବା ରୋଗ ସମ୍ପର୍କରେ ସବୁକିଛି ପଢ଼ିଛନ୍ତି ଏବଂ ସେ ଆଉ କିଛି ମାସ ବଞ୍ଚିବେ ବୋଲି ଜାଣିଛନ୍ତି। କିନ୍ତୁ ଏ ସମ୍ପର୍କରେ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇ ନଥିବା ଡାକ୍ତରକୁ କହିଛନ୍ତି। ତାଙ୍କ ପରିବାର ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସହ ଏସବୁ କଥା ସେୟାର ନ କରିବାକୁ ପିଲାଟି ଡାକ୍ତରକୁ କହିଥିବା ଡାକ୍ତର ଟ୍ୱିଟ୍ କରି କହିଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି। ମୁମ୍ବାଇର ଏକ ହସ୍ପିଟାଲରେ ଆଜି ପନ୍ତଙ୍କ ଆଣ୍ଠୁ ଲିଗାମେଣ୍ଟର ସର୍ଜରୀ କରାଯାଇଛି। ସେ ଗତ ଡିସେମ୍ବର 30 ତାରିଖରେ ଉତ୍ତରାଖଣ୍ଡରେ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ପନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିଲା। ପରେ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରୁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଦୁର୍ଘଟଣାରେ ପନ୍ତଙ୍କ ମର୍ସିଡିଜ୍ ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଆଜି ଭାରତ ଶ୍ରୀଲଙ୍କା ନିର୍ଣ୍ଣାୟକ ଟି-20 ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆଜି ରାଜକୋଟରେ ଖେଳାଯିବ। ସୌରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭ୍ରମଣକାରୀ ଦଳ ଆଉ ଏକ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ର ଅଳ୍ପକେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତି ଶ୍ରୀଲଙ୍କା ଟିମ୍ ଭାରତୀୟ ଦଳକୁ କଡ଼ା ଆହ୍ୱାନ ଦେଇଛି। ଏବେ ଶୃଙ୍ଖଳା 1-1ରେ ରହିଛି। ଆଜି ଯିଏ ଜିତିବ ସେ ଶୃଙ୍ଖଳା ଜିତିବ। ରାଜକୋଟରେ ସମସ୍ତ ଫର୍ମାଟ୍ରେ ରନ୍ ବର୍ଷା ହୋଇଥିବାରୁ ଆଜି ମଧ୍ୟ ଏକ ହାଇ ସ୍କୋରିଂ ମୁକାବିଲା ଆଶା କରାଯାଉଛି। ତଥାପି ରାଜକୋଟରେ ଖେଳାଯାଇଥିବା 4 ଟି-20ରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଦୁଇଟି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଦୁଇଟି ଜିତିଛନ୍ତି। ଭାରତ ପାଇଁ ଚିନ୍ତାର କାରଣ ହୋଇଛି ଡେଥ୍ ଓଭର ବୋଲିଂ। ଘରୋଇ ମାଟିରେ ଭାରତ ବିଗତ 3 ବର୍ଷ ଧରି ଲଗାତାର 11ଟି ଶୃଙ୍ଖଳା ଜିତିଥିବା ବେଳେ ଶନିବାର ଏହି ଧାରାକୁ ଆଗକୁ ନେବା ନେଇ ସନ୍ଦେହ ରହିଛି।